ପିଲାମାନେ, ଆଜି ବିଜ୍ଞାନରେ କ'ଣ ପଢ଼ିବା ପ୍ରଥମ ଶ୍ରେଣୀରେ? ପଶୁ ଓ ପକ୍ଷୀ। ପଶୁ ପକ୍ଷୀ ଯେତେବେଳେ ମୁଁ କହୁଛି, ତୁମ ମନରେ ନିଶ୍ଚୟ ଗୋଟିଏ ଆଇଡ଼ିଆ ଆସୁଥିବ, ତୁମର ଚାରିପାଖରେ ତୁମେ କ'ଣ କ'ଣ ଦେଖୁଛ। ତ ଧର ଏଇଟା ହେଉଛି ତୁମର ଘର। ଘର ବାହାରକୁ ବାହାରିଲା ମାନେ ତୁମେ ଚାରିପାଖରେ କ'ଣ କ'ଣ ଦେଖୁଛ ସେ ବିଷୟରେ ଟିକେ ଚିନ୍ତା କର। ପଶୁ ପକ୍ଷୀଙ୍କ କଥା ଆମେ ପଢ଼ିବାକୁ ଯାଉଛେ। ଏଠି କେତେଟା ଚିତ୍ର ମୁଁ ତୁମକୁ ଦେଖାଉଛି। ପ୍ରଥମେ ସେହି ଚିତ୍ର, ସବୁଠୁ ତଳ ଚିତ୍ରରେ ଯୋଉଠି ତୁମେମାନେ ଦେଖିପାରୁଥିବ, ମୁଁ ଗୋଟିଏ କୁକୁର ନେଇଛି। ସେଇଟା ତୁମ ଚାରିପାଖରେ ତୁମେ ନିଶ୍ଚିତ ଭାବରେ ଦେଖିପାରୁଥିବ। ତା ଛଡ଼ା ବହୁତ ଲୋକ ତାକୁ ଭଲ ପାଆନ୍ତି ରଖିବାକୁ, ବିଲେଇ ମଧ୍ୟ ବହୁତ ଲୋକ ରଖିବାକୁ ଭଲ ପାଆନ୍ତି। ସେମିତି ଏଠି ମୁଁ ଗୋଟିଏ ଶୁଆଟିଏ ମଧ୍ୟ ଦେଖେଇଛି। ଶୁଆମାନେ ମଧ୍ୟ ତୁମ କେତେକଙ୍କ ଘରେ ଥିବ। ତେବେ ପଶୁ ମୁଁ କହିଥିଲି ପ୍ରାୟ ସେମାନେ ହେଉଛନ୍ତି ଚାରି ଗୋଡ଼ ବିଶିଷ୍ଟ ଏବଂ ପକ୍ଷୀମାନେ ହେଉଛନ୍ତି ଦୁଇ ଗୋଡ଼ ବିଶିଷ୍ଟ। ପଶୁ ହେଉଛନ୍ତି ଚାରି ଗୋଡ଼, ପକ୍ଷୀ ହେଲେ ସେମାନଙ୍କର ଦୁଇଟି ଗୋଡ଼ ଏବଂ ଆଉ ଦୁଇଟି ଗୋଡ଼ ପରରେ ଦୁଇ ପଟରେ ଏକ ଯୋଡ଼ା ଡେଣାରେ ପରିବର୍ତ୍ତିତ ହୋଇଛି। ତ ସେମାନଙ୍କର ଆଉ ଦୁଇଟି ଗୋଡ଼ ପକ୍ଷୀମାନଙ୍କର କ'ଣ ହୋଇଛି? ଏକ ଯୋଡ଼ା ଡେଣା ହୋଇଛି। ବର୍ତ୍ତମାନ ମାଛମାନେ ମଧ୍ୟ ଯିବ, କିନ୍ତୁ ମାଛମାନଙ୍କର ତୁମେ ଦେଖିପାରୁଥିବ ହାତ କି ଗୋଡ଼ କିଛି ନାହିଁ। ସେମାନଙ୍କର ଅଛି ଫିନ୍, ଯୋଉଥିରେ ସେମାନେ ପାଣିରେ ପହଁରି ପାରନ୍ତି ଏବଂ ଗୋଟିଏ ଲାଞ୍ଜ ରହିଛି। ବର୍ତ୍ତମାନ ଆମ ଚାରିପାଖରେ ଏଇ ଯୋଉ କୁକୁର, ବିଲେଇ ଆଉ ଶୁଆ କଥା କହିଲି, ଏମାନଙ୍କୁ କୋଉ ଭେରାଇଟିର ଆନିମଲ୍ସ କୁହାଯିବ ବା ପଶୁ କୁହାଯିବ, ଏମାନଙ୍କୁ କୋଉ ଭେରାଇଟି କୁହାଯିବ, ସେ ବିଷୟରେ ଏବେ ଭଲ କି ଡିସ୍କସନ୍ କରିବା। ଆମ ଚାରିପାଖରେ ଆମେ ବିଭିନ୍ନ ଆକାର, ବଡ଼ ଛୋଟ ପଶୁ ପକ୍ଷୀ ଦେଖୁ, ହେଲା। ତ ସେମାନେ ସମସ୍ତେ ଖାଦ୍ୟ, ବାସଗୃହ ଏବଂ ପାଣି ପାଇଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାନ୍ତି। କେତେ ପ୍ରକାର ପଶୁ ପକ୍ଷୀ ଅଛନ୍ତି? ପ୍ରଥମେ ପ୍ରକାରର ପଶୁ ପକ୍ଷୀ କେତେ ପ୍ରକାର? ଫାଷ୍ଟ ହଉଛନ୍ତି ଯୋଉମାନେ ରହିବେ ସ୍ଥଳ ଭାଗରେ। ସ୍ଥଳ ଭାଗରେ ମାନେ ଲ୍ୟାଣ୍ଡରେ ରହିବେ, ମାଟିରେ ରହିବେ। ସ୍ଥଳ ଭାଗରେ କେଉଁ ପଶୁପକ୍ଷୀ ରହୁଛନ୍ତି? ମୁଁ ଏଠି ଚିତ୍ର ଦେଖେଇଛି। ଓଟ, ହରିଣ, ବାଘ, ଗଧ, ଗାଈ, ହାତୀ, ଗୁଣ୍ଡୁଚି ମୂଷା, ଏମାନେ ସମସ୍ତେ ସ୍ଥଳ ଭାଗରେ ରହନ୍ତି। ତ ସେମାନଙ୍କର ଉଦାହରଣ ଗୁଡ଼ିକୁ ନାଁରେ ଲେଖିଦେବା। ହାତୀ, ବାଘ, ଗାଈ, ଗଧ, ହରିଣ। ଏଇଟା ସରିଲା ଆମର ସ୍ଥଳଭାଗ। ତାପରେ ଆମେ ଯିବା ଜଳଭାଗକୁ। ସେକେଣ୍ଡରେ ଆସିବ ଜଳଭାଗରେ ରହୁଥିବା ପ୍ରାଣୀ, ଯୋଉ ପ୍ରାଣୀମାନେ କେବଳ ଜଳଭାଗରେ ରୁହନ୍ତି ବା ପଶୁପକ୍ଷୀମାନେ। ପଶୁମାନେ ନର୍ମାଲି ଜଳଭାଗରେ ରହନ୍ତି ନାହିଁ। ତିମି ମାଛ ଗୋଟିଏ ବେଷ୍ଟ ଏକ୍ଜାମ୍ପଲ। ତିମି ମାଛ ବିଷୟରେ ଶୁଣିଥିବ, ସେମାନେ ବହୁତ ବଡ଼ ମାଛ। ଆମର ପୃଥିବୀରେ ସବୁଠୁ ବଡ଼ ଜଳଚର ପ୍ରାଣୀ ହେଉଛି ତିମି। ଆଉ ସେ ଛୁଆ ଜନ୍ମ କରେ, ତୁମେ ଜାଣିଛ କି? ସିଏ ଛୋଟ ମାଛଙ୍କ ଭଳି ଅଣ୍ଡା ଦିଏ ନାହିଁ। ତିମି ପରେ ଆସିବ ଅକ୍ଟୋପସ୍। ଏଇ ଯୋଉ ଜିନିଷଟି ମୁଁ ତୁମକୁ ଦେଖେଇଛି, ଏଇଟାକୁ ଗୋଟିଏ ଅକ୍ଟୋପସ୍ କୁହନ୍ତି। ତା ଛଡ଼ା ଆହୁରି ଏ ନାଁ ଗୁଡ଼ିଏ ଅଛି, ମାଛ, ସମୁଦ୍ର ମାଛ, ତାରା ମାଛ, ଏମାନେ ସବୁ ଜଳଭାଗରେ ରୁହନ୍ତି ଏବଂ ସେଇଥିରୁ ହିଁ ଖାଦ୍ୟ, ପାଣି ଏବଂ ବାୟୁ ନେଇକି ବଞ୍ଚନ୍ତି। ତାପରେ ସିନ୍ଧୁ ଘୋଟକ, ସମୁଦ୍ର ସାପ। ତ ଏଇଟା ହେଲା ଜଳଭାଗ। ଜଳଭାଗ ପରେ ଆମେ ଯିବା ଯିଏ ଉଭୟଚର। ତିନିରେ ମୁଁ ନେବି ଉଭୟଚର ପ୍ରାଣୀ। ଉଭୟଚର ମାନେ କ'ଣ ବୁଝୁଛ? ଯିଏ ଜଳ ଏବଂ ସ୍ଥଳ ଦିଟା ଯାକରେ ରହିପାରିବେ। ସେମିତି ନିଜ ଚାରିପାଖରେ କେତୋଟି ଜିନିଷ ଦେଖିପାରୁଛ ପ୍ରାଣୀ? ସେଥିରେ ଆସିବେ ପ୍ରଥମେ ବେଙ୍ଗ, ସେ ଜଳଚର ବି ସ୍ଥଳଚର ବି। ସେଥିରେ କେତୋଟି ସାପ ମଧ୍ୟ ଆସିବେ, ସେଥିରେ କୁମ୍ଭୀର ମଧ୍ୟ ଆସିବେ। କିନ୍ତୁ ସମସ୍ତେ ଖାଦ୍ୟ, ବାସଗୃହ, ପାଣି ଏବଂ ଜନନ ପ୍ରକ୍ରିୟା ପାଇଁ ବା ଛୁଆ ଜନ୍ମ କରିବା ପାଇଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଆନ୍ତି। ସୋ ଏଇଟା ଉଭୟଚର ପ୍ରାଣୀ ଗଲେ। ତାପରେ ଆସିବ ଆମର ଯେଉଁମାନେ ରହୁଛନ୍ତି ଆମର ଗୃହପାଳିତ ପଶୁ ହୋଇ। ଗୃହପାଳିତ ପଶୁପକ୍ଷୀ କହିଲା ବେଳେ ଯେଉଁଗୁଡ଼ିକ ତୁମେ ପାଖରେ ଦେଖୁଛ, ଯେମିତିକି ହେଲା କୁକୁର, ସେଇଟା ଆମେ ଘରରେ ରଖୁ ଆଉ ପାଳୁ। ନ ପାଳିଲେ ମଧ୍ୟ ସେମାନେ ଆମରି ଚାରିପାଖରେ ରହିବାକୁ ଭଲ ପାଆନ୍ତି। ସେଥିରେ ବିଲେଇ ମଧ୍ୟ ଯିବ। ପାରାମାନଙ୍କୁ ବହୁତ ଲୋକ ସକାଳେ ଖାଇବାକୁ ଦିଅନ୍ତି, ସେମାନେ ବି ଗୃହପାଳିତ ପକ୍ଷୀରେ ଯିବେ। ଶୁଆ, ବଣି, ଶାରୀ ଏମାନଙ୍କୁ ବହୁତ ଲୋକ ପୋଷିଥାନ୍ତି। ତ ତାପରେ ଆଉ ଗୃହପାଳିତ ପଶୁରେ କିଏ କିଏ ଯିବ ଯୋଉଟାକୁ ମୁଁ ଛାଡ଼ି ଦଉଛି ପିଲାମାନେ, ଇମ୍ପୋର୍ଟାଣ୍ଟ ହଉଛି ଗାଈ, ମଇଁଷି, ଘୁଷୁରୀ। ଘୁଷୁରୀ ଦେଖିଛ, ବଡ଼ ଅପରିଷ୍କାର ଦେଖାଯାଆନ୍ତି, କିନ୍ତୁ ତାଙ୍କୁ ଲୋକମାନେ ପାଳନ୍ତି। ନେକ୍ସଟ ହଉଛି ଛେଳି। ଏଠି ଗଧ ମଧ୍ୟ ମୁଁ ଦେଖେଇଛି, ଗଧ ମଧ୍ୟ ଗୋଟିଏ ଗୃହପାଳିତ ପଶୁ। ଗାଈ ଗୋଟିଏ ଗୃହପାଳିତ ପଶୁ। ବିଲେଇ ମଧ୍ୟ ଗୋଟିଏ ଗୃହପାଳିତ ପଶୁ। ତ ଗଧକୁ ରଖିବାର କାରଣ କ'ଣ? ସେମାନେ ଆମର ଜିନିଷପତ୍ର ଉଠାନ୍ତି, ଉଠେଇବାରେ ସାହାଯ୍ୟ କରନ୍ତି ବହୁତ ଜାଗାରେ। ବହୁତ ଜାଗାରେ ଓଟକୁ ମଧ୍ୟ ଗୃହପାଳିତ ପଶୁ କରିକି ରଖନ୍ତି। ବହୁତ ଜାଗାରେ ଘୋଡ଼ାକୁ ମଧ୍ୟ ଗୃହପାଳିତ ପଶୁ କରିକି ରଖନ୍ତି, କାହିଁକି ନା ସେମାନେ ଆମକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବାରେ ସୁବିଧା କରିଦିଅନ୍ତି। ତାଙ୍କ ଉପରେ ବସିକି ଆମେ ଯାଇପାରୁ। ଗାଈଠାରୁ ଆମେ କ୍ଷୀର ପାଉ, ମଇଁଷି ଠାରୁ କ୍ଷୀର ପାଉ। ସେମିତି ଛେଳି ମେଣ୍ଢା ମଧ୍ୟ ସେମାନେ ଆମକୁ ତାଙ୍କର କ୍ଷୀର ଏବଂ ମାଂସ ପାଇଁ ରଖାଯାଏ। ତା ଛଡ଼ା କେତେକ ପକ୍ଷୀ ଯେମିତିକି କୁକୁଡ଼ା ଅଣ୍ଡା ପାଇଁ ରଖାଯାଏ। ବଡ଼ ବଡ଼ କୁକୁଡ଼ା ଫାର୍ମରେ ବହୁତ କୁକୁଡ଼ାଙ୍କୁ ରଖାଯାଏ। ଆଉ କେତୋଟି ଆମ ମନୋରଞ୍ଜନ ପାଇଁ ଆମ ସାଙ୍ଗରେ ରଖିବା ପାଇଁ ଆମେ ରଖୁ। ତ ଏଠି ଆମର ଗୃହପାଳିତ ପଶୁ ଓ ପକ୍ଷୀମାନଙ୍କୁ ଆମେ ଦେଖିଲେ। ତୁମେ ମଧ୍ୟ କେତୋଟି ଗୃହପାଳିତ ପଶୁ ପକ୍ଷୀ ଯେଉଁଗୁଡ଼ିକ ତୁମ ପାଖରେ ଅଛନ୍ତି ବା ଦେଖୁଛ ବା କାହା ଘରେ ରଖିଛନ୍ତି ଜାଣିଛ, ନିଶ୍ଚୟ ତାର ଗୋଟିଏ ତାଲିକା ପ୍ରସ୍ତୁତ କରିବ। ଆଉ ଗୋଟିଏ ଭେରାଇଟି ମୁଁ କହିବାକୁ ଚାହିଁବି, ସେ ଭେରାଇଟିଟି ହେଉଛି ହିଂସ୍ର ପ୍ରାଣୀ, ଯେଉଁଥିରେ ପଶୁ ଓ ପକ୍ଷୀ ଦୁଇ ଜଣ ଯାକ ଯିବେ। ବେଳେବେଳେ ମାଛମାନେ ମଧ୍ୟ ଯାଆନ୍ତି। ସେମାନେ ହିଂସ୍ର। ହିଂସ୍ର ମାନେ କ'ଣ? ଆମେ ତାଙ୍କୁ ଘରେ ରଖିପାରିବା ନାହିଁ। କାହିଁକି? ସେମାନେ ଆମକୁ ବେଳେବେଳେ ଦରକାର ପଡ଼ିଲେ ଆମକୁ ଆକ୍ରମଣ କରିପାରନ୍ତି। ସେଥିପାଇଁ ସେମାନେ ନର୍ମାଲି ଜଙ୍ଗଲରେ ରହନ୍ତି ବା ସମୁଦ୍ରରେ ଖୁବ୍ ଗଭୀର ପାଣିରେ ରୁହନ୍ତି। ତେଣୁ ତାଙ୍କର କେତୋଟି ଉଦାହରଣ ମନେ ପକାଅ ତ। ଏଇ ଚିତ୍ରରେ ତୁମେ କିଛି ହିଂସ୍ର ପ୍ରାଣୀ ପାଉଛ କି? ଅଛି। ବାଘ ହେଉଛି ବହୁତ ବଡ଼ ଗୋଟେ ହିଂସ୍ର ପ୍ରାଣୀ ତଥା ଏହା ଆମର ଜାତୀୟ ପଶୁ। ତାପରେ ମୁଁ ସିଂହ ମଧ୍ୟ ଲେଖିପାରିବି। ହାତୀ ବେଳେବେଳେ ହିଂସ୍ର ହେଇପାରେ। କୁକୁରମାନେ ମଧ୍ୟ ବେଳେବେଳେ ହିଂସ୍ର ହୋଇପାରନ୍ତି। ଆଉ କେତୋଟି ହିଂସ୍ର ପ୍ରାଣୀଙ୍କର ତାଲିକା, 5ଟି ହିଂସ୍ର ଜନ୍ତୁଙ୍କର ତାଲିକା ପ୍ରସ୍ତୁତ କର। ଏଇଟା ଆଜି ପାଇଁ ତୁମ ପାଇଁ କାମ ରହିଲା। ଆଚ୍ଛା, ଆମେ ଆଜି ପଶୁ ଓ ପକ୍ଷୀରେ ଦେଖିଲେ କେତେକ ଘରେ ରହୁଛନ୍ତି, ସେମାନଙ୍କୁ ଗୃହପାଳିତ କୁହାଯାଉଛି। ଯେଉଁମାନେ ହିଂସ୍ର ସେମାନେ ଜଙ୍ଗଲରେ ରହୁଛନ୍ତି। ତା ଛଡ଼ା କେତେକ ପ୍ରାଣୀଙ୍କୁ ଆମେ ଜଳଭାଗରେ ପାଉଛେ, କେତେକଙ୍କୁ ସ୍ଥଳ ଭାଗରେ ପାଉଛେ, ଆଉ କେତେକ ଉଭୟଚର ଅଛନ୍ତି। ତେବେ ପକ୍ଷୀମାନଙ୍କ ବିଷୟରେ କିଛି କହିବି, ସେଇଟା ନେକ୍ସଟ ପାର୍ଟକୁ ରଖିବା। ଆଜି ପାଇଁ ଏତିକି। Take care, have a good day.